ପାଦ ପାଦରେ କୁନି କୁନି ପିଲାଙ୍କ ପାଇଁ ବିପଦ। ଟିକିଏ ବର୍ଷା ହେଲେ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଦେଖନ୍ତୁ କେମିତି ଆଁ କରିଛି ସ୍କୁଲ ଛାତ ଏବଂ ଗୋଟିଏ ପରେ ଗୋଟିଏ ଶ୍ରେଣୀଗୃହ ଛାତରୁ ଖସୁଛି ସିମେଣ୍ଟ ଖଣ୍ଡ। କେତେବେଳେ ସ୍କୁଲ ଘର ଭୁଶୁଡ଼ିଯିବ ତାହା କିଏ କହିବ? ଏପଟେ ଦେଖନ୍ତୁ, ସ୍କୁଲ କ୍ଲାସରୁମର ଚଟାଣ ଫାଟି କେମିତି ଆଁ କରିଛି। ଥରେ ଭାବନ୍ତୁ, ଯଦି ପିଲାଙ୍କ ଉପରେ ସିମେଣ୍ଟ ଖଣ୍ଡ ପଡ଼େ ତେବେ କ'ଣ କରିବେ ସରକାର? ଯଦି ପିଲାଙ୍କର କିଛି ଅଘଟଣ ଘଟେ ତେବେ କିଏ ରହିବେ ଦାୟୀ? ବର୍ଷା ହେଲେ କ୍ଲାସରୁମରେ ଆଣ୍ଠୁଏ ଆଣ୍ଠୁଏ ପାଣି, ପିଲା ପଢିବେ କେମିତି? କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଉଛି, କିନ୍ତୁ କାହା ପାଇଁ? ଏହାରି ଭିତରେ ଗୋଟିଏ ଆଶ୍ୱସ୍ତ ବିଷୟ ହେଉଛି, ମୁଣ୍ଡ ଉପରେ ବିପଦ ଥାଇ ବି କୁନି କୁନି ପିଲାମାନେ ଖୋଜୁଛନ୍ତି ତାଙ୍କର ଭବିଷ୍ୟତ। ରେଢାଖୋଲ ଏନଏସି ୩ ନମ୍ବର ୱାର୍ଡ ବିନ୍ଧ୍ୟବାସିନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ଚିତ୍ର 1975ରେ ପ୍ରତିଷ୍ଠା ହୋଇଛି। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ରହିଛି। 83 ଜଣ ଛାତ୍ରଛାତ୍ରୀଙ୍କୁ 4 ଜଣ ଶିକ୍ଷକ ବି ପଢ଼ାଉଛନ୍ତି।
ମାନେ ଯାଇକି ଭିତରକୁ ପଢ଼ବାଟା ବି କଷ୍ଟ ହେଉଛି, ପାଣି ଉପର ଆଡ଼ୁ ବି ଗଳୁଛି, ସାଇଡ଼୍ରେ ବି ପାଣି ଜମା ହେଉଛି। ଏଭଳିଆ ଅବସ୍ଥାରେ ଛୁଆମାନେ ପଢ଼ୁଛନ୍ତି। ତେଣୁକରି ବର୍ଷା ହେଲେ ଆମେ ବାଧ୍ୟ ହେଇକରି ଗୋଟେ କ୍ଲାସ୍ରେ ତିନିଟା, ଗୋଟେ କ୍ଲାସ୍ରେ ଦୁଇଟା, ଗୋଟେ ବସେଇକି ପିଲାଙ୍କୁ ପାଠ ପଢ଼ାଉଛୁ। ବୋଧେ ଲେଖିକି ଦେଇଥିଲେ, ଏଇ ଯେଉଁ କାଉନସିଲରକୁ କହିଥିଲେ ବୋଲି ମୁଁ ଜାଣେ। ଆଉ କାହାକୁ କହିଛନ୍ତି ଆଜି ପର୍ଯ୍ୟନ୍ତ କିଛି ବି ଷ୍ଟେପ୍ ନାହିଁ। ତାପରେ ଏଇ ବାଉଣ୍ଡ୍ରି ବି ବହୁତ ଲୋ, ତାମାନେ ବାହାରିଆ ପିଲା ବି ଆସୁଛନ୍ତି। ଯଦି ବି ଆମେ କହୁଛୁ ସେମାନଙ୍କୁ କାହିଁ ସ୍କୁଲ ଭିତରେ ପଶୁଛ, ସେମାନଙ୍କର ତାମାନେ ଭାଷା ବି କଦର୍ଯ୍ୟ, କଥା ବି ଶୁଣୁନାହାନ୍ତି, କିଛି ବି କରୁନାହାନ୍ତି।
ଏପଟେ ଦେଖନ୍ତୁ, ସ୍କୁଲ ଭିତରେ ରହିଛି ନୂଆ ସାହି ଅଙ୍ଗନବାଡ଼ି କେନ୍ଦ୍ର, ଯାହା ପୁରାପୁରି ବିପଦ ଅବସ୍ଥାରେ ରହିଛି। କେତେବେଳେ ଯେ ଅଘଟଣ ନ ଘଟିବ ତାହା କହିହେବନି। ଅଙ୍ଗନବାଡ଼ିର 24 ଜଣ ଶିଶୁ ପାଖରେ ଥିବା ବିନ୍ଧ୍ୟବାସିନୀ ସ୍କୁଲର ଆଶ୍ରୟ ନେଇ ପଢୁଛନ୍ତି। ଏ ସମ୍ପର୍କରେ ଅଭିଯୋଗ କଲେ ବି କିଛି ଫଳ ମିଳୁନି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଥିଲା ସେଟା ଛଡ଼ ବାହାରିକି ସବୁ ସିମେଣ୍ଟ ତଳେ ପଡ଼ିକି ଛଡ଼ ଝୁଲୁଛି। ଗୋଟେ ରୁମ୍ ଦେଇଛନ୍ତି, ସେ ରୁମ୍ଟା ବି ଭାଙ୍ଗି ଯାଇଛି, ଆଜବେଷ୍ଟ ଯାକ, ଆଉ ପାଣି ଗଳୁଛି। ଆଉ ଛୁଆ ଆଇଲେ ଗୋଟେ କଣରେ ଠିଆ ଠୁଇ ହେଉଛନ୍ତି, ଖାଲି ଦୁଇଟା ରାନ୍ଧିକି ପଠେଇ ଦେଉଛୁ। ବର୍ଷା ଦିନ ପଢ଼େଇ ବି ହେଉନି, ବସି ହେଉନାହିଁ।
କନସର୍ନ ବିଓକୁ ଡାକିକି ତାର କ'ଣ ପଦକ୍ଷେପ ନେଇ ହେବ, କ'ଣ ଅବସ୍ଥା ହେଇଛି, ତା ଷ୍ଟାଟସ୍ ନେଇକି ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ଏପଟେ ଅପେକ୍ଷା ସରକାରଙ୍କ ଆଖି କେବେ ଖୋଲୁଛି? ରେଢାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।